ଫାଇନାଲି ଭାଇ, ମୁଁ ଘରେ ଅଛେଁ ଏବେ। ଆଉ କାଁ ଯେ ଘର ପଲେଇ ଆଇଲି ଯେ ତ ସବେ ଜାଣିଥିବ ଅଧି ଲୋକ, ଆଉ ଅଧି ଲୋକ ନେଇ ବି ଜାଣିଥିବ। ଆଉ କମେଣ୍ଟ ବି ବେଶୀ କରିଛନ୍ତି, କାଁ ଯେ ପଲେଇ ଆଇଲ, ଦାଦା ଲଗେ ଯେତ କି ନି, କାଁ ଯେ ତମେ ଘରକେ ଫିରଲ ଫିର୍ ଥରେ, ଟ୍ରିପ୍ ତ ଷ୍ଟାର୍ଟ କରିଥିଲ ନା, ଫିର୍ ଥରେ ଘର କାଁ ଯେ ଫିରଲ? ଭାଇ, ବେଶୀ ଲୋକର ପୁରା ବେଶୀ ସାରା କ୍ୱେଶ୍ଚିନ୍। କାଣା କହେସି, 2 ଦିନ 3 ଦିନ ଗଲା, ଭିଡ଼ିଓ ପତର ମୋର୍ ବିଲକୁଲ ନାଇଁ ହେବାର୍, ହେଥିର୍ ଲାଗି ସୋ ସରି ମାଗୁଛେ ମୁଇଁ ସବକେ। ଆଉ ରହେଲା କାଁ ଯେ ଟ୍ରିପ୍ରୁ ଘରକେ ଫିରଲି। ଭାଇ ଦେଖ, ପୁରା ଆମେ ସକାଳନୁ ବାହାରସୁଁ 6-7 ବଜାରୁ ବାହାରସୁଁ ସାଇକେଲ ନେଇକରି। ଆର୍ ଭାଇ, ମକେ ବଡ଼ ସାଇକେଲ ସୁଟ୍ କରେନି। ଆଉ ସୁନୀଲ ଦା କହିଥିଲେ ମକେ ବଡ଼ ସାଇକେଲ ଧରବା ଯେ ବେଶୀ ଭଲ୍ ହେବା। ଆଉ ସେଥିର ଛୋଟ ସାଇକେଲ ବେଶୀ ଅଙ୍କେଇ ଥିଲା ଭାଇ, ଏତେ ଅଙ୍କେଇ ଥିଲା ଯେ କାଣା କହିସି, ପୁରା ଟାୟାର ଟିଓ ଟାନ ସବୁ ବେଶୀ ଏଟା ହେଇଯାଇଥିଲା ହେଲା। ହେଥିର୍ ଲାଗି ବଡ଼ ସାଇକେଲ ଧରବା ଲାଗି ମୁଇଁ ବାଧ୍ୟ ହେଲି ଏଥର। ଲେକିନ୍ ମୁଇଁ ବଡ଼ ସାଇକେଲ ଭାଇ କେବେ ନାଇଁ ବସେଁ, ବେଲେ କିନି ବସସି ତ ହେ ମକେ ବଡ଼ ସାଇକେଲ ସୁଟ୍ ନାଇଁ କରେ ନିଜକେ, ବେଲେ ବସବା ଲାଗି, ପାଇଡଲ୍ ମାରବା ଲାଗି କମ୍ଫର୍ଟେବଲ୍ ନାଇଁ ଲାଗେ ମକେ। ତ ହେ ସାଇକେଲ ଯେତେଲା କ୍ୟାଚ୍ କାଚ୍ କ୍ୟାଚ୍ କାଚ୍ କରିଥିଲା, ହେତି ଯିବା ଲାଗି ପୁରା ଜଙ୍ଘ ମାନେ ଯେନ୍ତା ଦୁଖେଇ ଯାଇଛେ ନାଇଁ କହ ଭାଇ। ଏତେ ତ ମକେ କେବେ ବି ନି ଦୁଖେ ଏନ୍ତି ଛୋଟ ସାଇକେଲ ଧରିଥିଲେ। ଲେକିନ୍ ମୁଇଁ ଯେତେ ଦୂର ପାରିଲେ ବି ପଲେଇ ଯାଏସି ଆରାମସେ, ପୁରା ବେଫିକରଲି ପଲେଇ ଯାଏସି। ଲେକିନ୍ ବଡ଼ ସାଇକେଲ ନା କାଣା ହେସି, ମୋ ଗୋଡ଼ ଦୁଖାସି କେନ୍ତା ଯେ ଉଲ୍ଟା ଉଲ୍ଟା ହଉଛେ ଏଇଟା ମୋର୍ ସାଙ୍ଗେ। ବଡ଼ ବଡ଼ ଲୋକମାନେ ଶୁଣିଲା ମାନେ ତାକର୍ ଏକ୍ସପିରିଏନ୍ସ ବଡ଼ ସାଇକେଲ ଯେ ସେମାନେ ଆରାମସେ ଯାଇପାରସନ୍, ଲେକିନ୍ ମୋର୍ ଛୋଟ ସାଇକେଲ ତ, ସରି, ମୋର୍ ବଡ଼ ସାଇକେଲ ଏଇଟା ତ ତାକର୍ ତ ଏକ୍ସପିରିଏନ୍ସ ବଡ଼ ସାଇକେଲ ଅଛି, ହେଲେ ମୋର୍ ଏକ୍ସପିରିଏନ୍ସ ଛୋଟ ସାଇକେଲ ଅଛି। ତ ଏଇଟା ହେଲା କାଣା କି ବେଶୀ ମୋର୍ ହାଲାତ ମୋର୍ ପୁରା ବେଣ୍ଡ ହେଇଗଲା। ଆଉ ବର୍ଷାରେ ଟିକେ ଭିଜିଗଲେ ଟିକେ ମୋର୍ ଦେହ ମୋର୍ ଟିକେ ଖରାପ ହେଇଯାଇଥିଲା। ଏତେ ବେଲେ ମକେ ହେଇଥିଲା ପହଲା ତାର ଥିଲା ଜର୍ ହେଇଥିଲା। ତାପରେ ଜୟପୁର ଯେନ୍ ଦାଦାମାନଙ୍କ ସାଙ୍ଗେ ରହିଥିନୁ, ବୁଲନୁ ବୁଲନୁ ଠିକ୍ ତାଲି ରାତିରେ 8 ବଜେ ତକ୍ ବି ବୁଲନୁ, ଏମିତି କିଛି ନାହିଁ। ପଛେ ଯେତେବେଲେ ଘର ଆଇଲି, ପୁରା ଖାନା ନି ସମୟ 12 ବଜେ ଯେନ୍ଟା ଆମେ କିନି ଖାଇନୁ, ଆମେ 12 ବଜେ ଦାଦାମାନଙ୍କର ଲଗେ ଖାଇନୁ। ଆମେ ପହଞ୍ଚିଥିନୁ 3 ବଜେ ଆଡ଼େ। ସେ 3 ବଜେ ଆଡ଼େ ଆମେ ଖାନୁ ଖାନା। ଖାନା ଖାଇ ସାରିଲା ପରେ ମୋର ପୁରା ଭାତ ପୁରା ଇତ୍କି ବାରି ସମାଲା, ପୁରା ଏତ୍କି। ଆଉ ଧର ସକାଳ ଭାତ ମୁଠେ ବାରି ଖାଇଲି। ସବେ କହି ପକାଇଲେ ଭାତ ଖାଇତ କି ନାଇଁ, ହେଥିର୍ ଲାଗି ଏକା ଜି ନାଇଁ ପାରବାର୍ ଏଟା ସେଟା। ତ ହେମାନେ ବି କହବାର୍ କଥା ରାଇଟ୍ ହେ, ଲେକିନ୍ କାଣା ହେସି କି ମକେ ସେଦିନ ହେଇଥିଲା ତବିୟତ ଖରାପ ହେଇଥିଲା, ଭିଜି ଭୁଜା କରି ଗୋଡ଼ ହାତ ଦରଜ ହଉଥିଲା, ଉପର ସେ ଗୋଡ଼ ହାତ ବେଶୀ ଦରଜ ହଉଥିଲା, ଉପର ସେ ଜର ହଉଥିଲା, ଫିର୍ ବାନ୍ତି ହଉଥିଲା, ଫିର୍ ଝାଡ଼ା ହଉଥିଲା। ତ ମେଡ଼ିସିନ ପତର କହେଲା, ମେଡ଼ିସିନ ପତରର କଥା, ମେଡ଼ିସିନ ପତର ମୁଇଁ ଧରି ନେଇଥି, ସତ୍ କହିଲା ଧରି ନେଇଥି। ଆମେ ପହିଲା ଦିନ ନା, ପହିଲା 2-3 ଦିନ ହେଇଥିଲା ନେଇକି ନେଇଥିଲି। ତ ମେଡ଼ିସିନ ପତର ଖେଇଥିଲେ ବି ଭଲ୍ ହେଇତା, ଲେକିନ୍ ମୁଇଁ ଘରକେ ଡାଇରେକ୍ଟ କଲ୍ କଲି ବେଲେ ଘରର କଲ୍ ଆଲା ମକେ, ଆଉ ମୁଇଁ କହିଲି କି ମୋର୍ ହାଲାତ ମୋର୍ ଏନ୍ତି ଏନ୍ତି ହେ, ଆଉ ଏନ୍ତି ହଉଛେ, ମକେ ଟିକେ ଝାଡ଼ା ବାନ୍ତି ମାନେ ଏଇଟା ମାନେ ହେଇଯାଉଛେ। ତ ଘରେ ବି ବେଶୀ କହି ପକାଲେ, ତ ହେଥିର୍ ଲାଗି ମୋର୍ ରିଟର୍ନ କରବାକେ ପଡ଼ଲା ଭାଇ। ଆଉ ସେ ଯେନ୍ ଦିନ ନାଇଁ ରହନୁ କେ ରାତି, ସେଦିନ ପୁରା ମକେ ଯେନ୍ତା ବାନ୍ତି ହେଇଥିଲା କହ, ପୁରା ବେଡ଼୍ରୁ ଜାଦା ମୁଇଁ ପୁରା ବାଥରୁମ୍ରେ ବେଶୀ କରି ଖୋବଥିଲି। ତ ଆପଣମାନେ କେଥିର୍ ଲାଗି ସରି ମାଗୁଛେଁ, ମୋର୍ ଦେହ ଟିକେ ଆଉ ଟିକେ ବେଶୀ ଭଲ୍ ଯେନ୍ତା ହେବା। ପ୍ରମିସ୍ କରୁଛେ କି ନ୍ୟୁ ନେକ୍ସଟ ଟ୍ରିପ୍ ଗୋଟେ ଇଣ୍ଟରେଷ୍ଟିଂ ବାଲା ଗୋଟେ ଆଣିକରି ଆସ୍ମା, ତ ଇନ୍ତଜାର କରୁଥାଅ। ଆଉ ଇଟା ସେ ଭ୍ଲଗ୍ ହେ କି ଯେନ୍ ଦିନ ମୋର୍ ଦେହ ମୋର୍ ସବୁ ଖରାପ ହେଇଥିଲା, ଇଟା ସେ ଭ୍ଲଗ୍ 3 ନମ୍ବର ଡେର। ଆଉ କେତେ ଦୂର ଯାଇଥିନୁ, ଯେନ୍ ଦିନ ସେ ଦାଦାମାନଙ୍କର ସାଙ୍ଗେ ଯିବାର ଥିଲା, ଯେନ୍ ଲଗେ କିନୁ ଦାଦାମାନେ ରହୁଥିଲେ, ହେ ପାଖେ ଯିବା ତକ୍ ମୋର୍ ହାଲାତ ପୁରା ଠିକ୍ ଥିଲା, ବେଲେ 50% ଠିକ୍ ଥିଲା, 50% ବେକାର ଥିଲା। ପୁରା ହୌସଲା ପୁରା ଆର୍ ନାଇଁ ରହେ ହଉथे, ଯେନ୍ତା ଜୋସ୍ ନା ହେନ୍ତି ଜୁନୁନ୍ ପୁରା ନିଜର୍ ନୁ ପୁରା ଭିତର ନୁ ନାଇଁ ବାହାରି ପାରଥି। ତ କାଣା କହେସିଁ, ଦାଦାକେ ମୁଇଁ କହେଲି କି ଏନ୍ତି ଏନ୍ତି ଦାଦା, ମୋ ଘରେ ବି କହୁଛନ୍ ଯିବାକେ ପଡ଼ବା ନା ଘର୍ ବୋଲାକର୍, କାଣା କର୍ମି ତାହେଲେ ଭାଇ। ତ ଏତ୍କି ଥିଲା ଅପଡେଟ୍ ଭାଇ। ଆଉ ଯେନ୍ଟା ଭ୍ଲଗ୍ ବନେଇଥିଲି ସେଟା ଟିକେ ଦେଖିନିଅ, ଏଟା ସେ ଭ୍ଲଗ୍ 3 ନମ୍ବରଟା, 3 ନମ୍ବର ଦିନର। ତ ଯାହା ଏତିକି ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଦିଅ, ତା କରି ଏକା ତମେ ବୁଝିପାରବ ତ କେନ୍ତା ହେଇଛେ ଯେ ମୋର୍ ସଙ୍ଗେ। ତ ଚାଲ, ଆଉ ଡାଇରେକ୍ଟ ମୁଇଁ କେନ୍ତା କରି ଆଇଲି ହାଟା ଲାଷ୍ଟରେ ଜାନବ ହାଟା। ଚାଲ, ହାଟା ଲାଷ୍ଟରେ କହୁଛେ ତମକେ। ଏଇ ଭ୍ଲଗ୍ଟା ଦେଖ, ତାପରେ ଲାଷ୍ଟରେ ଦେଖ ମୁଇଁ କେନ୍ତା କରି ହେନୁ ଆସଲି। ଖାଲି ରାତିର୍ 8 ବଜେ ଖରିଆରରୁ ଘର ପଲେଇ ଆଇଲି ସାଇକେଲରେ, ସେଟା ବି ବାତି କରତେ। ଏତେ ବଡ଼ ଜଙ୍ଗଲ ପଡ଼୍ସି, ଜଙ୍ଗଲ ଦୁଇଟା ଜଙ୍ଗଲ ପଡ଼୍ସି, 37 କିଲୋମିଟର ଘରକେ ପଲେଇ ଆଇଲି ରାତିର୍ 8 ବଜେ। ହାଟା ଦେଖବ, ଚାଲ ଏଇ ଭ୍ଲଗ୍ ଦେଖି ସାର, ତାପରେ ଦେଖବ ହାଟା, ଚାଲ ହେଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, welcome back to my channel. ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶୀ ମସ୍ତ, ପୁରା ଖତରନାକ ଅଛି। ଆଜି ହଉଛେ ଡେ 3 ହେଲା, ଆଉ ଆମେ କାଲି ରହିଯାଇଥିନୁ ଗୋଟେ ମନ୍ଦିର ଲଗେ ଗୋଟେ ରହିଯାଇଥିନୁ, ଟେଣ୍ଟ ଫେଣ୍ଟ ସବୁ ଗାଡ଼ି ଦେଇକରି। ଆଉ ମୁଇଁ ସକାଳୁ ସକାଳୁ ଗୋଡ଼ ହାତ ଦରଜ ଦଉଥିଲା ନା, ବେଲେ ହେଥିର୍ ଲାଗି ଟିକେ ମାର୍କେଟ ଟିକେ ବୁଲି ଦଉଛେ ହେଲା। ଇଆଡ଼ର ମାର୍କେଟ ସକାଳ ବେଲେ ନା ବହୁତ ଭିଡ଼ ଥି ଭାଇ, ନେକି ନିଛନ୍ ପୁରା ଛିନା ଲାଗୁଛେ, ଦେଖୁଛ, ପୁରା ଛିନା ଲାଗୁଛେ। କାଲି ଆମେ ଷ୍ଟେ କରିଥିନୁ 60 ୟା ସମଥିଙ୍ଗ 70 କିଲୋମିଟର, ମ୍ୟାପ୍ ତ ନେଇ ଦେଖିନା, ଲେକିନ୍ 60 70 କିଲୋମିଟର ଦେଖିଛୁ ଯେତେ କହୁଛନ୍ ଲୋକମାନେ ଯେ, ଇ ପାଖର ଲୋକ, ଲୋକାଲ୍ ଲୋକମାନେ କହୁଛନ୍ ଧର୍ମଗଡ଼ ଏତ୍କି ହେବା ବୋଲୁଛନ୍ ଯେ। ତ ଚାଲ, କିଛି କଥା ନାଇଁ, ଆଗକେ ବଢ଼ମା। ଆଉ ମୁଁ ତମକେ ଦେଖୁଛେ ଆମେ କେନ୍ ସମୟ ରହିଥିନୁ ଯେ ହେଲା, ଚାଲ।
ଏମିତି କିଛି ମାର୍କେଟ ଅଛି ଭାଇ, ସେଇଟା ରହିଲା ଗୋଟେ ପେଟ୍ରୋଲ ପମ୍ପ। ହେତି ବହୁତ କମ୍ ବେଲେ ଛୋଟ ପେଟ୍ରୋଲ ପମ୍ପ, ହେଥିରେ ରହବା ଲାଗି ଟିକେ ସୁବିଧା ନାହିଁ। ତ ଏଇ ମାର୍କେଟ ଆଡ଼େ ପଲେଇ ଆନୁ। ଆଉ ଆମେ କେନ୍ ଜାଗାତେ ରହିଛୁ ଜାନୁଛ? ଦେଖୁଛେଁ ଚାଲ। ଆଉ ଖାଇଲା ବେଲେ ଆମେ ସେ ହୋଟେଲରେ ଖାଇଥିନୁ, ସେଟା ଲାଲ ଲାଲଟା ଦିଶୁଛି ନା, ବସ୍ ସେଟ୍ ଲଗେଇ ଖାଇଥିନୁ। ମାର୍କେଟ ପୁରା ଛିନା ଲାଗୁଛେ ସକାଲର, ପୁରା 7 ବାଜବା ନାଇଁ ବାଜବାର ତାଲି, ଲେକିନ୍ 7 ବାଜଲା ଏନ୍ତି ବି ନାଇଁ ଲାଗବାର ତାଲି। ଆଉ ଶୀତ ବି ଟିକେ ଇଆଡ଼େ କମ୍ ଦଉଛି। ରାଇଟ୍ ଆଡ଼କେ ଯିବାର ଅଛି ଆମକେ, ଇଆଡ଼େ କୋରାପୁଟ, ଆଉ ଇଆଡ଼ୁ ଆମେ ଆସିଛୁ ଆମପାନି ଘାଟି ଦେଇକରି ମୈଦଲପୁର, ଅଲଗା ଜାଗା ଗୁଟେରେ ରହିଛୁ। ଆଉ ଇଟା ରହେଲା ଆମର ରହେବା ଜାଗା, ଦେଖୁଛ ତ ପୁରା ବେଷ୍ଟ ଅଛେ ଭାଇ, ନୋ ଟେନସନ୍। ଇଛମେ ଟେଣ୍ଟ ୱେଣ୍ଟ ସବୁ ଗାଡ଼ି ଦେଇକରି ବ୍ୟାଗ୍ ପତ୍ର ସବୁ ଭିତରେ ରଖିଦେଇକରି ମସ୍ତ ଶୋଇଦିନୁ ଇନ। ସାଇକେଲ ଦୁଇଟା ଇଛମେ ଯେନ୍ତାଟା ଅଛି, ମୋର୍ ତ ଲକ୍ ନାଇଁ ନା ବେଲେ କେନୁ ବୋତଲକେ ଅଲଜି ଦେଲି ହେଲା, ଚାଲଲେ ସାଉଣ୍ଡ କରବା ବୋଲିକରି। ଏମିତି କିଛି ଲାଇଫ୍ ଜର୍ଣ୍ଣି ଚାଲିଛେ ଭାଇ। ସବସ୍କ୍ରାଇବ୍ ନାଇଁ କରବା ବେଲେ ସବୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ ଯାହା। ତ ଚାଲ, ପୁରାପୁରି ସକାଳ ପୁରାପୁରି ପଙ୍ଗପଙ୍ଗା ହେଇଗଲାନା, ଆର୍ ମାର୍କେଟିଂ ବି ପୁରା ଧୀରେ ଧୀରେ ବଢ଼ି ଚାଲୁଛେ। ଆଉ ଆମେ ଇନ ଏଖା ରହିଯାଇଥିନୁ ଯେନ୍ତାକି ଦେଖଲ, ଆଉ ସାଇକେଲ ଆମର ରେଡ଼ି, ଦାଦା ବି ରେଡ଼ି। ଏବେ ଯିମା ଆମେ ନବରଙ୍ଗପୁର, 7 ବାଜିକରି 17 ମିନିଟ୍। ନବରଙ୍ଗପୁର ଆମେ ପହଞ୍ଚି ଯିମା 9 ବଜେ ତକ୍, 8:30 9 ବଜେ ତକ୍ ପହଞ୍ଚି ଯିମା, କାଏଁ କି ଆଉ 25 ୟା 27 କିଲୋମିଟର ଅଛେ ସାୟଦ। ଚାଲ ଏକା ସାଙ୍ଗେ ବାହାରମା ଭାଇ, ଶୀତ ବି କମବା ନା, କାଏଁ କି ଆମେ କେନୁ ସାଇକେଲରେ ଯାଉଛୁଁ, ଗାଡ଼ିରେ ଗଲେ ଭାଇ 9-10 ବାଜିଲେ ତ ଜି ନାଇଁ ଜାନିଛ। ସେଥିଲାଗି ସାଇକେଲରେ ଯେ ଟିକେ ଝାଲ ମୁଟି ଖସରବା ବହୁତ ଭଲ ଲାଗ୍ବା ଶୀତର ଦିନେ ବୋଲା ନୁ। ତ ଚାଲ ଭାଇ, ଆମର ସାଇକେଲ ବି ଗଡ଼ି ବୋଲା ଧୀରେ ଧୀରେ ଉତରେନ୍ ବି ପଡ଼ିଛେ ହେଲା। ଆଉ ଯିବା ଲାଗି ବେଶୀ ମସ୍ତ ଲାଗୁଛେ ସକାଲୁ ସକାଲୁ, କାଏଁ ଯେ କି ନେଚର ପ୍ରକୃତିର ପୁରା ଅଲଗା ସୌନ୍ଦର୍ଯ୍ୟ ଦେଖୁଛ ତ। ସକାଲ ସକାଲ ୱିଣ୍ଟର ସିଜନ୍ ପୁରା ବେଶୀ ମସ୍ତ ଲାଗୁଛେ ପୁରା। ବି ଟିକେ ଟିକେ ଭୁରି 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 କରୁଛେ, ଲେକିନ୍ ଏଇଟା ପାଏନ୍ ଡରୁଛେ ହେଲା। ଆମେ तो डरने वालों में से नहीं है, ହେଥିର୍ ଲାଗି ଆଗେ ଯିବାକେ ପଡୁଛେ। ଚାଲ ଆଗେ ଯିମା ଭାଇ। ଇଆଡ଼େ ଧାନ କଟାକଟି ପୁରା ସବୁ ସରିଗଲା ନା, ଦେଖୁଛ, ପୁରା ଜବରଦସ୍ତ ବାଲା। ଚାଲ। ଆମେ ଜଷ୍ଟ ନବରଙ୍ଗପୁର ଭିତରେ ଅଛୁଁ ଜିଲ୍ଲାରେ, ଆଉ ପୁରା ଅଭୟାରଣ୍ୟ ଦେଖୁଛ ତ, ପୁରା ପୁରି ସବୁଆଡ଼େ ଜଙ୍ଗଲ ଭାଇ, ଲେଫ୍ଟ ଜଙ୍ଗଲ, ରାଇଟ୍ ଜଙ୍ଗଲ, ମଝିତି ମସ୍ତ ରୋଡ, ତାର ସାଙ୍ଗେ ଉତରାନ ଟିକେ ଟିକେ ପଡୁଛେ, ଯିବା ଲାଗି ବେଶୀ ମସ୍ତ ଲାଗୁଛେ ହେଲା। ନାହେଲେ ତ ଭାଇ ସାଇଙ୍ଗଡ଼କେ ଉତରାନ ପଡ଼ିଛେ, ନାହେଲେ ବାପ ରେ ବାପ, ଗୋଡ଼ ହାତ ଯେନ୍ତା ଦରଦ ଦିଶୁଛେ ଭାଇ ନାଇଁ କହ। 2 ଦିନ ତ ପୁରା ପକ୍କା ବହୁତ ଦରଦ ଦେବା, ଆଉ 3-4 ଦିନ ଯଦି ଆରାମ ସେମିତି ମାରିଦେଲା ନା ବୋଲେ ନୋ, ବିଲକୁଲ ଦରଦ ନାଇଁ ଦିଏ। ଇଛେନ୍ ଉତରାନ ପଡୁଛେ ଯେ ଏଥିରେ ଫାଇଦା ଉଠେଇ ଦେଇକରି ଆମେ ଏବେ ପଳେଇ ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡି ଅଛି ଆରୁ 9 କିଲୋମିଟର ଅଛେ ସାୟଦ, ହଁ, 9 କିଲୋମିଟର ଅଛେ। ଚାଲ ଯିବା ଏବେ ଢୁଲତେଲ ପୁରା। ଫାଇନାଲି ମଦଲପୁରରୁ ଆମକୁ ହେଇଗଲା 17 କିଲୋମିଟର। ବାପରେ, ଗାଡ଼ି ମାନେ 17 କିଲୋମିଟର ଗଲେନ, ନନଷ୍ଟପ୍ ଆସୁଛୁଁ ବସ୍। ଏବେ 8 ବାଜିକରି 21 ମିନିଟ୍ ଗଲା, ଆଉ ଗୋଟେ ପଏଣ୍ଟ ଗୋଟେ ଅଛେ, ବୋଲେ ବନ୍ଧ ଗୋଟେ ଅଛେ, ହେନ ଆମେ ଏଛେନ୍ ବ୍ରସ୍ ଫ୍ରସ୍ କର୍ମା, ଆଉ ଡାଇରେକ୍ଟ ଇନୁ ବାହାରମା। ଆରୁ ହେନକେ ନବରଙ୍ଗପୁର ସାୟଦ ରହେଲା ଆର୍ 10 କିଲୋମିଟର ଖଣ୍ଡେ ଅଛେ। ତ ଚାଲ ଏଛେନ୍ ବ୍ରସ୍ ଫ୍ରସ୍ କରସୁଁ ଆର୍ ବାହାରସୁଁ ଭାଇ, ବହୁତ ଲେଟ୍ ହେଇଯାଇଥିଲା। ଆର୍ ମୌସମ ପୁରା ଜବରଦସ୍ତ ଅଛେ, ଯିବା ଲାଗି ବି ବେଶୀ ଭଲ୍ ଲାଗୁଛେ। ଗୋଡ଼ ହାତ ବି ଏତେ ଦୁଖା ରୁଚା ଟିକେ କମ୍ କଲାନା ହେଲା ଆଜି। ତ ଚାଲ ବ୍ରସ୍ ଫ୍ରସ୍ କରସିଁ ଆର୍ ତାପରେ ମିଲୁଛେ ତମକୁ ଡାଇରେକ୍ଟ ହେଲା। ଚାଲ। ଇଛନ୍ ବ୍ରସ୍ ଫ୍ରସ୍ କରି ସାରଲା ପରେ ବିସ୍କୁଟ ଗୋଟେ ଗୋଟେ ଖାଉଛୁଁ ହେଲା, ଯେନ୍ଟା କି ସବସ୍କ୍ରାଇବର ଦାଦା ମାନେ ଦେଇଥିଲେ। ଏଥି ତିନିଟା ବିସ୍କୁଟ ଥିସି ମସ୍ତ ଲମ୍ବା ଲମ୍ବାଟା, ଆଉ ଏନ୍ତି ବିସ୍କୁଟ ଏଖା ତିନି ଚାରିଟା ଅଛି ତାଲି। ଆଉ ଏବେ ଟାଇମ୍ ହେଇଯାଇଛେ 8 ବାଜିକରି 31 ମିନିଟ୍। ଆମକେ ଇ ଛଡ଼ା ଯେ ନବରଙ୍ଗପୁର 17 କିଲୋମିଟର ଅଛେ, ଆଉ ସରି, 10 କିଲୋମିଟର, 10 କିଲୋମିଟର ଅଛେ ନବରଙ୍ଗପୁର। ତ ଚାଲ ଭାଇ, ଖେଇ କରି ମିଲୁଛେ ତମକେ ଡାଇରେକ୍ଟ ହେଲା। ତ ଆମର ସାଇକେଲ ଗଡ଼ି ବସଲା ଫିର୍ ଥରେ। ଏଇଟା ହଉଛେ ପାପଡ଼ାହାଣ୍ଡିର ମାର୍କେଟ, ପୁରା ଟାଉନ୍ ବାର ଲାଗୁଛେ, ଦେଖୁଛ ତ, ଏଇଟା ଟାଉନ୍ ଏକା ଏନ୍ତା ଲାଗୁଛେ, ପୁରା ପୁରି ଜବରଦସ୍ତ ବାଲା ମାହୋଲ ପୁରା। 8:30ରୁ ଦେଖିପାରୁଥିବ, ପୁରା ଜବରଦସ୍ତ। ଇନୁ ଅଛି ଆର୍ 9 କିଲୋମିଟର ବାହାରିଲା ଭାଇ ଆମକୁ, ଆଉ ନବରଙ୍ଗପୁର ଆଉ 9 କିଲୋମିଟର। ଆଉ ଜୟପୁର ରହେଲା 56 କିଲୋମିଟର, ଇଛମେ ନବରଙ୍ଗପୁର 12 କିଲୋମିଟର ଦେଖୁଛେ। କାରଣ ପାସେ ପାସେ ଆସି ବସୁନା, ନେହେଲେ ବି ଆମକୁ ଲାଗିଯିବା 2 ଘଣ୍ଟା, 1.5 ଘଣ୍ଟା ଲାଗିଯିବା ଆମକୁ ହେଲା। ତ ଚାଲ, ଭ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥା। ସବସ୍କ୍ରାଇବ୍ ନାଇଁ କରବା ବୋଲେ ସବୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ତ ଫିର୍ ଚାଲ। ଏଇଟା ରହେଲା ମୃଗ ବିହାର, ସରି, ମୃଗ ବିହାର, ହଁ, ମୃଗ ବିହାର। ହରିଣ ଦେଖବା ଲାଗି ମିଲସି କିଛି କମେଣ୍ଟ କରବ ହେଲା। ଲେଖା ତ ହେଇଛେ, ଲେକିନ୍ କେବେ ନି ଆସବାର, ହେଥିର୍ ଲାଗି ଡାଉଟ୍ରେ ଅଛେ। ଚାଲ, ଇଛନ୍ ପୁରା ଚଘେନ୍ ପଡ଼ଲା, ଦେଖୁଛ ତ, ପୁରା ଜବରଦସ୍ତ ବାଲା ଚଘେନ୍। ତାପରେ ଫିର୍ ଉତରେନ୍, ଉତରେନ୍ ହେଲେ ହେ ଲାଗ୍ସି ନା, ସୁନୀଲ ଦା ପୁରା ହାତ ଗୋଡ଼ ଛାଡ଼ି କରି ଚଲୁଛନ୍, ଦେଖୁଛ ତ। ମଜା ହିଁ କିଛି ଅଲଗା ଲାଗୁଛେ ଭାଇ, ପୁରା ଜବରଦସ୍ତ ଲାଗୁଛେ, କାଏଁ ଯେ କି ପାଗ୍ ଏନ୍ତି କରୁଛେ ଯେ।
ପୁରା ଇଆଡ଼େ ଜଙ୍ଗଲ, ଇଆଡ଼େ ଜଙ୍ଗଲ, ମଝିରେ ପୁରା ମସ୍ତ ରୋଡ। ଚାଲ ଭାଇ, ସାମନେ ପଡ଼ଲା ଦୁକାନ ଗୋଟେ, ତ ମୁଁ ଟକାଟକ କିଣିଦେଲି, କାଏଁ ଯେ ଟକାଟକ ମୋର ଫେଭରେଟ୍ ହେ, ହେଥିର୍ ଲାଗି। ପୁରା ଚଟପଟା, ବହୁତ ଭଲ ଲାଗ୍ସି ମକେ। ସୁନୀଲ ଦାଇ ଗୋଟେ ଦେଲି, ମୁଇଁ ଗୋଟେ ଖାଉଛେଁ ଏବେ। ବସ୍, ପୁରା ଫୁଲ୍ ଟାଇମ୍ ପାସ୍। ଏବେ ଦେଖ, ନବରଙ୍ଗପୁର ଲାଗି ଆମେ ବାହାରିଛୁଁ, ବସ୍ 3-4 କିଲୋମିଟର ଥିବା। ଆଉ ଜୟପୁର ଅଛି 50 କିଲୋମିଟର, ଆଉ କୋରାପୁଟ ଅଛି 68। ଜୟପୁର 49 ହେବା ଦେବେ, 1 କିଲୋମିଟର ତମେ କାଟିଦେବ ନା ମନୁ। ଚାଲ, ଆମର ପଛଆଡ଼େ ବି ସାଇକେଲ ଗ୍ୟାଙ୍ଗ ଆସୁଛ, ଦେଖୁଛ ତ। ନୋ ଡର ଭାଇ, ଲେକିନ୍ ଜଙ୍ଗଲକେ ଟିକେ ଡର ଲାଗୁଛେ, ଲେକିନ୍ ଆର୍ ହେନ୍ତି କିଛି ବି ନାଇଁ। ଫାଇନାଲି ଭାଇ, ନବରଙ୍ଗପୁର ପହଞ୍ଚି ଗନୁ, ଏବେ ଟାଉନରେ ଅଛୁଁ। ଆଉ ଏବେ ଗୋଟେ ପେଟ୍ରୋଲ ପମ୍ପ ଅଛେ, ହେତିକି ମୁଇଁ ପାଏନ୍ ପିଉଛେଁ। ଆମର ବୋଟଲଟା ପୁରା କଣା ହେଇଯାଇଥିଲା ପଛଆଡ଼େ ଚେକେ ଚେକେ, ତ ବୋଟଲ ଖରାପ ହେଇଗଲା, ବୋଟଲ ଗୋଟେ କିଣବାକେ ପଡ଼ବା। ଆଉ ଏବେ ଯାଉଛୁ ପାଏନ୍ ଟିକେ ପିଇସି ତାହେଲେ ମୁଇଁ ପେଟ୍ରୋଲ ପମ୍ପରେ, ତାପରେ ବାହାରମା ଭାଇ। ଏଇଛନ୍ ଟିକେ ଗୋଡ଼ ଦରଦ କରବା ଲାଗି ବସି ପଡ଼ଲା ନା, ଏଇଛନ୍ ଟିକେ ଟିକେ ଗୋଡ଼ ଦରଦ ଦଉଛେ। ଆଉ ଆଗେ ଅଛି ଗୋଟେ ବାଇପାସ୍ ଅଛି ଆଗେ ହେଲା, ଇଆଡ଼ୁ ଅଛେ ବାଇପାସ୍, ଇଆଡ଼ୁ ଏଇଟା ହଉଛେ ସେକେଣ୍ଡ ପେଟ୍ରୋଲ ପମ୍ପରେ ମସ୍ତ ପାଏନ୍ ପୁନା ପିନୁ। ଆରୁ ଏବେ ବାହାରୁଛୁ ଡାଇରେକ୍ଟ ନବରଙ୍ଗପୁରରୁ ଜୟପୁରକେ। ତ ଫାଇନାଲି ଭାଇ, ନବରଙ୍ଗପୁରରୁ ଜଷ୍ଟ ବାହାରୁଛୁଁ ଏବେ। ବେଶୀ ଟ୍ରାଫିକ୍ ଥିଲା ଭାଇ, ଏତେ ଟ୍ରାଫିକ୍ ଥିଲା ଯେ କାଣା କହେସି। ଆଉ ମୋର୍ ଦାଦା ଗୁଟେ ଯେନ୍ଟା କି ନବରଙ୍ଗପୁରରେ ସେ ରହୁଥିଲା, ଲେକିନ୍ ଏବେ ନୂଆପଡ଼ାରେ ଡ୍ୟୁଟି କରସି ତାର୍, ଲେକିନ୍ ତାର୍ ସାଙ୍ଗ ଥ୍ରୁରୁ କାଣା ପଠେଇ ଦେଇଛେ ମୁଁ ଦେଖ, କଦଲୀ, ବିସ୍କୁଟ ଆରୁ ଅରେଞ୍ଜ। Thank you ଦାଦା, ଏନ୍ତି ଏକା ସପୋର୍ଟ କରୁଥା ହେଲା। ଚାଲ, ଆମେ ବି ଆଗେ ଚାଲନୁ ଭାଇ। ଏଠି ଗାଡ଼ି ମଟର ଯେନ୍ ତୋଡ଼େ ଚାଲୁଛେ ଯେନେ କହ, ଗୋଟେ ହାତେ ତ ଏଇଟା ଫ୍ରୁଟ୍ସ ଧରିଛେ ଆରୁ ଗୋଟେ ହାତେ ହ୍ୟାଣ୍ଡେଲକେ ସମ୍ଭଲାକେ ପଡୁଛେ, ହେଥିର୍ ଲାଗି ବେଶୀ ସୁଟିଂ ବି କରି ନାଇଁ ହେବାର୍। ତ ଚାଲ, ମୁଇଁ ବି ଇନୁ ବାହାରସି ଡାଇରେକ୍ଟ ଜୟପୁର ଲାଗି। ଜୟପୁର ଆଉ ଅଛି ମାତ୍ର ଥିବା 20 କିଲୋମିଟର ତ ଥିବା ତାଇ ଲାଗୁଛେ ଏନ୍ତା। ଚାଲ। ଜୟପୁର ଇନୁ, ସରି, 41 କିଲୋମିଟର ଅଛି ହେଲା, 41। ଭିତରେ ଦେଖବାର୍ ଲାଗି ଗୋଟେ ମିଲଲା ନଦୀ, ଯେନ୍ଟା କି ପୁରା ପୁରୁଣା ବ୍ରିଜ୍ ଅଛେ। ବ୍ରିଜ୍ ଟିକେ ନୂଆ ବନବାର କଥା ଭାଇ, କାଏଁ ଯେ ଏଇଟା ବହୁତ ପୁରୁଣା ହେଇଗଲା, ଟୁଟବାର ପୁରା ସମ୍ଭାବନା ବହୁତ ଅଛେ। ଆର୍ ନଦୀ ଦେଖୁଛ, ପୁରା ପାଏନ୍ ପୁରା ବହି ଯାଉଛେ ପୁରା। ପୁରା ଶାନ୍ତି ଲାଗଲା ଭାଇ ଏରିଆ, ଆରୁ ମୌସମକେ ଦେଖିକରି ପୁରା ସାଇକେଲ ନାଇଁ ଅଟକାବାର ଲାଗୁଛେ ପୁରା। ଜବରଦସ୍ତ ବାଲା ଭ୍ୟୁ ଅଛେ। ତ ଭାଇ, ପେନ୍ ମାରବାଟା ଷ୍ଟାର୍ଟ ହେଇଗଲା, ଦେଖି ପାରୁଥିବ, ପୁରା ଜବରଦସ୍ତ ବାଲା ଭୁରି ଭୁରି ଗଲା ନା। ଆଉ ଏଇଟା ଆମେ ପହଞ୍ଚମୁ ଜୟପୁରକେ, ଆଉ 40 କିଲୋମିଟର ଅଛି ତାଲି ଆରୁ। ଭାଇ, ନବରଙ୍ଗପୁରରୁ ଜଷ୍ଟ 5-6 କିଲୋମିଟର, ସାୟଦ 3-4 କିଲୋମିଟର ନିକଲିଛୁ, ଆଉ ପେନ୍ ମାରତା ଦେଖୁଛୁ ଏଇଟା। ତ ଚલો ଭାଇ, କିଞ୍ଜୁ ସେ ଜାଗା ଗୋଟେ ଖୋଜମା, ଆରୁ ଲୁକମା, ଚାଲ। ଦେଖୁଛ, ପୁରା ରାସ୍ତା ପୁରା ଭିଜି ଗଲା, ଦେଖୁଛ, ପୁରା ହାତ ଗୋଡ଼ ମୁଡ ପୁରା ଭିଜିଯିବା ଯଦି କିଞ୍ଚ ଯଦି ନାଇଁ ଲୁକଲେ। ଚାଲ। ଚାଲ, ଟିକେ ଟିକେ ପାଏନ୍ ବି ଛାଡ଼ିଗଲା ହେଲା, ଆଉ ଗୋଟେ ପେଟ୍ରୋଲ ପମ୍ପ ସମ୍ଭାଳ ଲାଗି ପାନି ପିଇବା ଲାଗି। ଚାଲ ଭାଇ, ବୋଟଲ ଆଜି ନାଇଁ ଧରି, ପୁରା କଣା ହେଇଯାଇଥିଲା ବୋତଲ, ହେଥିର୍ ଲାଗି। ଚାଲ, ଏଇ ପେଟ୍ରୋଲ ପମ୍ପରେ ପାଏନ୍ ପିଇମା ଆର୍ ବାହାରମା। ତ ଚାଲ, ସେକେଣ୍ଡ ଟାଇମ୍ ପାଏନ୍ ପିନୁ ଏବେ। ଏବେ ଯିମା ଜୟପୁର ଲାଗି, ଆଉ ରହେଲା 38 କିଲୋମିଟର। ସେ ସୁନୀଲ ଦାସ ଆଜି ପୁରା ବହୁତ ବିଜି ଦେଖୁଛ ତ, ଘରର କାମ ନେଇ କରି ବହୁତ ବିଜି ଅଛନ୍। ଆଉ ସାଇକେଲ ଆମର ଧୋକା ନାଇଁ ଦେବାର, ଯେନ୍ତା ହେନ୍ତି ଅଛି, ପୁରା ମସ୍ତ ଚାଲୁଛେ ସାଇକେଲ। ଆଉ ଏଟା ଲାଗି ଝୋଲା ଗୁଟେ ଘିନବାକେ ପଡ଼ବା ହେଲା ଆମକେ। ଝୋଲା ଗୁଟେ ହେଇଗଲେ ଏନ୍ତି ଖାଲି ଖାଇବାଟା ପୁଣବାର ଅଛି ଗୋଟେ ସାଇଡ୍। ତ ଚାଲ ବାହାରମୁ ଭାଇ ଏନ। ଆଡ଼ୁ ଆମେ ଆସୁଛୁଁ, ସିଆଡ଼େ ଯିବାର ଅଛି ଆମକେ ଜୟପୁରକେ, ଆଉ 38-37 କିଲୋମିଟର ଅଛେ। ଆଉ ସେ ତୁଷାର ଦା ଦେଇଥିଲା ଏଇଟା ସନ୍ତରା ଖୋଜୁଛୁଁ ଏବେ ଜଷ୍ଟ, ଆରୁ କଦେଲ ପଛେ ଖାଇମା, ଆର୍ ବିସ୍କୁଟ ଅଛେ ଆମର ଲଗେ, ଆର୍ ବିସ୍କୁଟ ମାନେ ତ ଗଦାର ଗଦା ଅଛେ ଭାଇ। ଆଉ ଜଷ୍ଟ ଏନ୍ତି ପାଖେ ଗୋଟେ ବସିଛୁ ଆମେ ହେଲା, ଆଉ ସନ୍ତରା ଖାଇମା ଏବେ, ଚାଲ। ପୁରା 12 ବାଜି କରି ପୁରା କରେକ୍ଟ ହେଇଗଲା, 12 ପୁରା କରେକ୍ଟ ହେଇଗଲା। ଆଉ ଦେଖବାର୍ ଲାଗି ମିଲଲା କୋରାପୁଟ ପୁରା 45 କିଲୋମିଟର ଅଛେ ଭାଇ। ଦୟାକରି ଏଜ୍ ଏଖା ପହଞ୍ଚି ଯିମୁ ନା ଲାଗୁଛେ କୋରାପୁଟ। ଦେଖୁ କାଣା ହଉଛେ ଯେ, ଲେକିନ୍ ଆଜି ଜୟପୁର ଟାର୍ଗେଟ ଥିଲା, ଯେନ୍ଟା କି ଆର୍ 15-17 କିଲୋମିଟର ଖଣ୍ଡେ ଅଛେ, ଲେକିନ୍ କୋରାପୁଟ ଦେଖିକରି ଆର୍ ଭଲ୍ ଲାଗଲା ହେଲା ଭାଇ ସାହେବ। ଆର୍ ପେନ୍ ବି ଆର୍ ମାରବାଟା ଷ୍ଟାର୍ଟ। ବାପ ରେ ପେନ୍। ଏବେ ପହଞ୍ଚି ଆସିଛୁ ଆମେ ବୋରିଗୁମ୍ମା, ବୋରିଗୁମ୍ପା କି ବୋରିଗୁମ୍ମା ସାୟଦ ଏଟା ଭାଇ। ଆର୍ ଆଗକେ ଅଛି ବହୁତ ସାରା ଟ୍ରାଫିକ୍, ଯେନ୍ଟା କି ଆମକେ ଦେଖବାର୍ ଲାଗି ମିଲିଥିଲା ନବରଙ୍ଗପୁରରେ। ଆଉ ହେନ୍ତି ଟ୍ରାଫିକ୍ ଅଛି ଇନ ଜବରଦସ୍ତ ବାଲା ଭାଇ। ଆର୍ ବର୍ଷା ବି ପୁରା କରୁଛେ ଆର୍ ଛାଡ଼ି ଯାଉଛେ ପୁରା ଭାଇ। ତ ଭାଇ, ଇଟା ଆମେ ଯାଉଛୁଁ ଇଆଡ଼େ କୋରାପୁଟକେ। ଆଉ ଏଟା ଗୋଟେ ୱାଟର ପାର୍କ ଗୋଟେ ମିଲିଗଲା ଆମକେ। କାଣା ଖତରନାକ ଲାଗୁଛେ ଭାଇ, ଟାଇମ୍ ନାଇଁ ନା, ହେଲେ ପଶି ବି ଥିତୁ। ଲେକିନ୍ ଦେଖୁଛ, ପୁରା ଜବରଦସ୍ତ ବାଲା ପାର୍କ ଗୋଟେ ଅଛି ଏଟା। କେନ୍ କେନ୍ ଭିଜିଟ୍ କରିଛ, କମେଣ୍ଟ କରବ ହେଲା। ଚାଲ। ଆଉ ରାସ୍ତା କିଛି ଇ ପ୍ରକାର ଅଛେ।
ପୁରା ଖତରନାକ ଖତରନାକ ବାଲା ରାସ୍ତା ପୁରା। ଇଛନ୍ ପୁରା ତଲ୍ ଘରନ୍ ପଡ଼ଲା ତ ଯିବା ଲାଗି ହେ ଲାଗୁଛେ ପୁରା ଥଣ୍ଡା ହାୱା ସାଙ୍ଗେ। ଚାଲ।
ଆଉ ହେଇଟା ରହେଲା ସାଇକେଲ ଆମର୍, ଏଇ ସମୟ ନୂଆ ଅଛେ ଜୟପୁର ଯିବା ଲାଗି ଆମକେ 5-7 କିଲୋମିଟର ଅଛେ ତାଲି। ଆଉ ଭାଇ, ଇନ ଦେଖିପାରୁଥିବ ଏମିତି କିଛି ଦୁକାନ ଅଛେ। ଆଉ ଆମର ଆସିଗଲା ସିଙ୍ଗଡ଼ା, ଥଣ୍ଡା ପାଗ ଦିନେ ଗରମ ଗରମ ସିଙ୍ଗଡ଼ା। ତ ଚାଲ, ଖେଇ କରି ଡାଇରେକ୍ଟ ମିଲୁଛେ ତମକୁ, ହେଲା, ଚାଲ।
ଭାଇ, ଇସମେ ଜଷ୍ଟ ଆମେ ଖାନା ପିନା କରି ସାରନୁ, ଆଉ ଏବେ ଯାଉଛୁ ଆମେ ନବରଙ୍ଗପୁର ଥିଲା, ଛାଡ଼ି ସାରନୁ ନା ନବରଙ୍ଗପୁର, ଆଉ ଏବେ ଯାଉଛୁ ଆମେ ଜୟପୁର ଲାଗି। 16-17 କିଲୋମିଟର ଅଛେ ଭାଇ, ହେନ ଆମେ ରେଷ୍ଟ କରମୁ ନା ବୋଲଛୁ, କାଏଁ କି ବେଶୀ ଜି ନାଇଁ ହେବାର୍, ହେଥିର୍ ଲାଗି। ଆଉ ପହଲା ପହଲା ଯେ ପୁରା ଯେନ୍ତା ଗୋଡ଼ ଦୁଖୁଛେ ଯେ ନି କହ, ପହଲା ପହଲା ପୁରା। ଆଉ ଟାଇମ୍ ହେଇଛେ 1 ପୁରାପୁରି କରେକ୍ଟ। ଆଉ ତ ଚାଲ ଭାଇ, ଜୟପୁରରେ ଆମେ ରେଷ୍ଟ କରବାର୍ ପ୍ଲାନ୍ ବହରେଛୁଁ, ଦେଖୁଁ କାଣା କେନ୍ତା ହଉଛେ ଯେ କହି ନାଇଁ କିଛି। ଆଗେ ଗଲେ ଏକା ଜଣା ପଡ଼ବା, କାଏଁ କି ସୁନୀଲ ଦାର ମନ କଲେ ଛନ୍ ଭାଇ, ପୁରା ଜୟପୁରରେ ବି ରହବାର୍ ଠିକ୍ ଠିକଣା ହେତେ ବି ନି ନା, ଲେକିନ୍ ଜୟପୁରରେ ରହବାର୍ ପ୍ଲାନ୍ ହେଇଛେ। ତ ଚାଲ ଆଗେ ବନି ରହ ତ ଭ୍ଲଗ୍‌ରେ, ଆଉ ଚାଲସୁଁ ଆମେ ଜୟପୁର ଲାଗି, ହେଲା, ଚାଲ। ନୁ ଅଛି ଆର୍ ଜୟପୁରକେ 5-7 କିଲୋମିଟର ଖଣ୍ଡେ ଅଛି, ଆଉ ଦେଓମାଲି ପଡ଼ଲା 28, ଆଉ ଗୁପ୍ତେଶ୍ୱର ମନ୍ଦିର ରହେଲା 55, ଯେନ୍ଟା କି ଆମକେ ଭିଜିଟ୍ ବି କରବାର୍ ଅଛେ। ତ ଚାଲ ଭାଇ, ଇନ ଫଟୋ ଫଟା ହେନୁ, ଆର୍ ଏବେ ଯିମା ଡାଇରେକ୍ଟ ଜୟପୁର ଲାଗି, ଆରୁ 5-7 କିଲୋମିଟର ଅଛେ ସାୟଦ। ଚାଲ। କାଣା କାଏଁ ପୁରାପୁରି ଖୁବ୍ ଟାୟାର୍ଡ ଲାଗୁଛେ, ଜଙ୍ଘ ପୁରାପୁରି ଯେନ୍ତା ଦରଦ ଦଉଛେ ଯେ ନି କହ। ଆର୍ ସେଇଟା ରହେଲା ବ୍ଲାକ୍ ସ୍କର୍ପିଓ, ଯେନ୍ଟା ବହୁତ ଖତରନାକ ଲାଗୁଛେ ଏ ପାଖେ। ଆଉ ପେନ୍ ଯେନ୍ତା ମାରିଥିଲା ଯେ ଆମକେ ଏଇ ପାଖେ ଅଟକବାକେ ପଡ଼ଲା, ପେନ୍ ଛାଡ଼ିଗଲା ବେଲେ ଆମେ ଯାଉଛୁଁ ଦୁଇ ଭାଇ ମସ୍ତ। ଚାଲ ପୁରା କି ଜାନି ଭାଇ, ମୋର୍ ଟ୍ରିପ୍ ଲାଗୁ ତ ନାଇଁ ଲାଗବାର୍ ହେନ୍ତି କି ସକ୍ସେସ୍ ହେଇପାରବା ବୋଲି କରି, ଲେକିନ୍ ପୁରା ମୋର୍ ଦେହ ମୁଡ୍ ବି ଭଲ୍ ନାଇଁ ନା। ଦେଖୁଁ ଫିର୍ ବି କେତେ ତ ଜେସି ଜେସି ନେଲେ ଦେଖମା। ଜୟପୁର ଆର୍ 3-4 କିଲୋମିଟର ଅଛେ ଏନେକେ, ଆଉ ଗାଡ଼ି ମଟର ଯେନ୍ତା ସ୍ପିଡ୍ ଯାଉଛେ ନି କହ। ଆର୍ ଏଇଟା ହଉଛେ ନୂଆଟା ଜୟପୁରର ମୁଖ୍ୟ ଚିକିତ୍ସାଳୟ, ଯେନ୍ତା ଆମର କୋମନା, ସରି, ଆମର ଯେନ୍ତା ନୂଆପଡ଼ା ଅଛେ, ବେସ୍ ଏଇଟା ହେନ୍ତା ସ୍ୱଚ୍ଛ ଚିକିତ୍ସାଳୟ। ତ ଚାଲ ଭାଇ, ଇଆଡ଼େ ତ ପେନ୍ ଯେନ୍ ଧୁରକୁଟା ମାରୁଛେ ନି କହ, ପୁରା ଜବରଦସ୍ତ ବାଲା। ଚାଲ, ଆର୍ 4 କିଲୋମିଟର ରହେଲା ଭାଇ, ତାପରେ ଷ୍ଟେ ନା। ଚାଲ। ଭାଇ, ଫାଇନାଲି ଆମେ ଜଷ୍ଟ ଖାଇ ପିଇ କରି ରେଷ୍ଟ ନେନୁ ଛନେକ୍, ଆଉ ଦାଦା ମାନେ ଦେଖା ବି ହେମାନକେ ବି ମିଲା ବି ନାଇଁ ମିଲବାର୍ ତାଲି ମୁଇଁ, ଲେକିନ୍ ଦାଦା ମିଲେ ସାରଲେ ନା, ଲେକିନ୍ ମୁଇଁ ନାଇଁ ମିଲବାର୍ ତାଲି। ତ ଚାଲ ଭାଇ, କାଏଁ କି ମୋର୍ ବିଲକୁଲ ବି ଚାର୍ଜ ନାଇଁ ଥି, ହେଥିର୍ ଲାଗି ଏକା ଜଷ୍ଟ ଆମେ ଯେନ୍ତା ପହଞ୍ଚନୁ ହେନ୍ତି ଟିକେ ରେଷ୍ଟ ନେନୁ, ଚାର୍ଜ ବାର୍ଜ ଟିକେ ବସାନୁ, ତାପରେ ଖେନୁ, ତାପରେ ଦାଦା ମାନେ ସେନେ କଥା ହେନୁ ବେଶୀ ବେଲ୍ ତକ୍। ତାପରେ ଦାଦା ଆମେ ଫଟୋ ସୁଟ୍ ଆସିଛୁଁ। ଚାଲ ତମକେ ଏମାନକେ ଗୁଟେ ଗୁଟେ କରି ମିଲୁଛେ। ଆର୍ ଭାଇ କହିଥିଲି ନା କାଲି ସୁନୀଲ ଦା କ୍ୟାମେରାମ୍ୟାନ୍ ବୋଲିକରି, ଦେଖୁଛ ତ ପୁରା ଫୁଲ୍ କ୍ୟାମେରାମ୍ୟାନ୍ ଭାଇ, ପୁରା ଜବରଦସ୍ତ ଜୋସ୍ ଅଛେ ହେଲା। ଚାଲ ମୁଇଁ ଦେଖଉଛେଁ ଦାଦା ମାନକେ ହେଲା, ଚାଲ। ଭାଇ, ଦାଦା ଗୋଟେ ମିଲଲେ ଆମକେ ଜୟପୁରରେ, ଇନ ତାଙ୍କର ଡିଜେଲ ଆନି ଆସିଥିଲେ ଇମାନେ, ଆଉ ଇମାନେ ହଉଛନ୍ କଳାହାଣ୍ଡିର, କାଁ ଭାଇ? କଳାହାଣ୍ଡିର ନା?
କଳାହାଣ୍ଡି।
ଆଉ ମୋଟେର? ହଁ, ମିଲିକରି ବହୁତ କେନ୍ତା ଲାଗଲା? ଭଲ ଲାଗଲା ତ?
ଭଲ ଲାଗଲା।
ଆଉ ଦାଦା ଆମର ଏଟା କେକାଟା ଆନି ଦେଇଛନ୍, ଦେଖୁଛ ତ, ପୁରା ପୁରି ଦୁକାନକେ ବେଟି ଆନି ଦେଇଛନ୍ ଆମର ଲାଗି। ତ thank you so much, video ଦେଖ ଦାଦା।
ହଁ।
ବହୁତ ବହୁତ ଧନ୍ୟବାଦ। ଦାଦା, ନା ତମ ନାଁ କାଣା?
ମୋ ନାଁ ମାରୁତି।
ମାରୁତି।
ହଁ।
ଗାଡ଼ି ଶିଖି ଆସୁଛନ୍ ହେଲା, ତ ବାଟେ ଇନ ଜୟପୁରରେ ତ ବୁଲୁଥିଲା ବେଲେ ମକେ କଲ୍ କଲେ ଦୁଇ ତିନି ଥର, ତାରୁ ମୁଇଁ କହିଦେଲି କି ଏୟାରପୋର୍ଟ ଆଡ଼େ ଆମେ ଫଟୋ ସୁଟ୍ ଚାଲିଛେ ନା, ତ ଦାଦା ମାନଙ୍କ ସାଙ୍ଗେ ମିଲିଯିମୁ ବୋଲେ। ଗୋଟେ ବେଲେ ଗୋଟେ ପାଖେ ଥିଲେ ମିଲବା ଲାଗି ସୁବିଧା ହେସି। ଇଛନ୍ ଆମେ ରେଷ୍ଟ କରିଥିତୁ, ନିଆ ବି ଆସିଥିତୁ ନା, ଇଛନ୍ ମିଲି ବି କି ଜାନି ଆମେ ବହୁତ ଭିତରେ ଥିନୁ କିନି। ତ ମିଲିକରି ବେଶୀ ଭଲ ଲାଗଲା, ହେନ୍ତେ ଏକା ପ୍ୟାର ସପୋର୍ଟ ଲାଗି ରହୁଥିବ ହେଲା। ତ ଧନ୍ୟବାଦ। ଚାଲ।
ମସ୍ତ ଫଟୋ ଫୁଟା ହେଇକରି ଆମେ ଯାଉଛୁଁ ଏବେ ମାର୍କେଟ ଘୁରବା ଲାଗି, କାଏଁ କି ଇଆଡ଼ର ମଲ୍ ଗୋଟେ ବେଶୀ ଫେମସ୍ ଅଛେ, ହେଥିର୍ ଲାଗି ଜୟପୁର ଆଡ଼େ ଟିକେ ଏଇଟା କିନ୍ଦ୍ରା ବୁଲା କିନ୍ଦ୍ରା ଟିକେ ଚାଲିଛେ ହେଲା। ଚାଲ ଭାଇ, ଟିକେ ଆମେ ବୁଲୁ ଆଉ।
ତ ଯେ ଯେ ପଲେଇ ଆସୁନ୍ ଏବେ SR ମଲ୍‌କେ, ଯେନ୍ଟା କି ଭିତରେ ଏକ୍ସପ୍ଲୋର କରବା ଲାଗି ଦାଦା ମାନଙ୍କର ସଙ୍ଗେ ଆସିଛୁଁ। କାଁ ବୋଲଛେ ସୁନୀଲ ଦା, ଭଲ ଲାଗୁଛି ତ? ଲେକିନ୍ ଥଣ୍ଡା ବହୁତ କରୁଛେ ଭାଇ। ଚାଲ ଏଣ୍ଟ୍ରି କର୍ମା SR ମଲ୍‌କେ ହେଲା, ଚାଲ। କିନ୍ତୁ ପୁରା ଭିତରେ ଆସିକରି ପୁରା ବେଶୀ ଗରମ ଲାଗଲା ଜାଣିଛ ତ ପୁରା। ଏଇଟା ହେଲା ସେଲ୍ଫି ପଏଣ୍ଟ ଏନ୍ତା ଲାଗୁଛେ ମକେ, କାଏଁ ଯେ କିଛି ମାନେ ପୁରା ବେଶୀ ଜବରଦସ୍ତ ଭିଉ, ପୁରା ଖତରନାକ ବାଲା ଆସୁଛେ। ଆଉ ଭାଇ ଆର୍ ବି ଉପରେ ଅଛି ତାଲି, କେତେ ଫ୍ଲୋର ଅଛି ତାଲି ଯାବୁ ଆର୍ କେତେ ଫ୍ଲୋର ଅଛି ଏଟା? କେତେ ଫ୍ଲୋର ତକ ଅଛି? କେତେ ଫ୍ଲୋର ତକ ଅଛି? ଚାର୍ ଫ୍ଲୋର ଅଛି। ବାପ ରେ ବାପ। ତ ଭାଇ ଦେଖଲ, ଆଉ ହେ ମଲ୍‌ରୁ ଜଷ୍ଟ ବୁଲି ବୁଲା କରି ଆସ୍ନୁ ଘରେ, ଆଉ ଖାନା ପିନା ମୋର୍ ଦ୍ୱାରା ବିଲକୁଲ ବି ହେଇ ନାଇଁ ପାରେ ନା, କାଏଁ କି ବାତି ଚାଲୁଥିଲା ହେତେବେଲେ ମୋର୍, ଯେନ୍ତା ବାତି ହଉଥିଲା ଯେ ଖାନାକେ ଦେଖିଦେଲେ ପୁରା ବାତି ଲାଗୁଥିଲା। ଆର୍ ବାତି ଲାଗିକିନି ମୋର୍ ଟୁଣ୍ ପିତା ଲାଗିଯାଇଥିଲା, ଟୁଣ୍ ପିତା ଲାଗିକିନି ମୋର୍ ଖାନା ନାଇଁ ପଶୁଥି। ଆର୍ ଖାନା ଖାଇଲେ ବି ଜବରଦସ୍ତି ବାତି ହେଇଯାଇଥାଏ। ଫଲମୂଲ ଖାଇଲେ ସେ ଚୁଚୁରି ଚୁଚୁରି ଖାଇଲେ ସେ ଭଲ୍ ଲାଗୁଥିଲା, ଲେକିନ୍ ଫଲମୂଲ ତ ଖଉଥିଲି।
ଆଉ ହେତି ଲେଖା ପେଟ୍ ପୁରା ପୁରୁଥିଲା ମୋର୍ ଫଲ୍ ମୂଲ୍ରେ ଏକା। ଆଉ ତାପରେ ହେନୁ ବସ୍ ବସଲି ନବରଙ୍ଗପୁର ଲାଗି। ନବରଙ୍ଗପୁରରୁ ସାଇକେଲ, ଜୟପୁରନୁ ନବରଙ୍ଗପୁର ତକ୍ ସାଇକେଲ ବସଲି। ଆର୍ ନବରଙ୍ଗପୁରରୁ ଡାଇରେକ୍ଟ ପଲେଇ ଆଇଲି ଆମର୍ ଆମପାନି ଘାଟି ଉତରି କରି କଳାହାଣ୍ଡି ବର୍ଡ଼ର ପାର୍ କଲି ଏନକେ। ଆରୁ ହେନୁ ଗୁଟେ ବସ୍ ଚେଞ୍ଜ କଲି ଆମର୍, କେନ ବସ୍ ଭୁଲି ଯାଇଛେଁ ହେଟା। ଆଉ ସେନୁ ଡାଇରେକ୍ଟ ପଲେଇଲି ଖରିଆରକେ, 7 ବଜେ ପହଞ୍ଚଲି ଖରିଆରକେ। ତ ଇନୁ କାଣା ହେଲା, ଖରିଆରରୁ 7 ବଜେ ହେଚମେ ରହବାର୍ ସୁବିଧା ନାଇଁ। ଆଉ ଲେକିନ୍ ମୁଇଁ କାହାକେ ଆଉ କଲ୍ ନାଇଁ କରେ, କାହାକେ ଇନଫର୍ମେସନ୍ ନାଇଁ ଦେନା, ଆରୁ ସାଇକେଲ ମାରଲି ଆର୍ ଖଣେ ଦୂର ଗଲି ମୁଇଁ। ଖରିଆରରୁ ଠିକ୍ ଖଣେ ଦୂର ବାହାରଲି, ରାତିର୍ 7କେ 7 ବାଜିଛେ, ଆଉ ଖଣେ ଦୂର ଟିକେ ବାହାରଲି। ଖଣେ ଦୂର ବାହାରଲି, ଯିବାଟା ଘର୍ ଠିକ୍ ହେବା ନା ନାଇଁ? ଘରକେ କଲ୍ କଲି, ନାଇଁ, ରେତି ତୁଇ ଡରି ମରସୁ, ଘରକେ ତୁଇ ନାଇଁ ଆଇଛନ୍, ରହିଦେ ଖରିଆରରେ, କିଞ୍ଚ ଗୋଟେ କାହା ଘରେ ଗୋଟେ ରହିଦେବାର ଅଛି, ରହିଦେ କହେଲେ। ତ ହେନୁ ମୁଇଁ ଖରିଆରରୁ ଆରୁ ଘରକେ ନାଇଁ ଜଣା ହେଇନା, ଆଉ ଡାଇରେକ୍ଟ ମୁଇଁ ଖରିଆରରୁ ରାତି ହେତେବେଲେ 7:30, 7 ବାଜିକରି 45 କି 46 ମିନିଟ୍ ହେଇଥିଲା ସାୟଦ୍, ହେତେ ୟାଦ୍ ନା, ଲେକିନ୍ 45, 40 ଉପରେ ହେତେ ହେଇଥିଲା, 7:40 ଉପରେ ହେଇଥିଲା। ତ ହେତେବେଲେ ବେଶୀ ସାରା ଅନ୍ଧାର ହେଇଯାଇଥିଲା, ଜନୁକିଆ ବି ନାଇଁ କରୁଥି, ହେଦିନ ବେଲେ ବାଦଲ କରିଥିଲା, ପାଏନ୍ ମାରୁଥିଲା, ତ ହେଥିର୍ ଲାଗି। ଆଉ ତାପରେ ଡାଇରେକ୍ଟ ହେନୁ ମୁଇଁ ପଲେଇ ଆଇଲି ଖରିଆରୁ ଡାଇରେକ୍ଟ ରାତିରେ 8 ବଜେ ପଲେଇ ଡାଇରେକ୍ଟ କୋମନାକେ। କୋମନା ବି ଖରିଆରୁ ଠିକ୍ ମୁଇଁ କେତେ କିଲୋମିଟର, 20 ୟା 25 କିଲୋମିଟର ଆଗକେ ଟିକେ ଆଇଲି, ଯେନ୍ଟାକି ପେଣ୍ଡ୍ରାବନ୍ଧ ବ୍ରିଜ୍ ତକ୍ରୁ ଆର୍ ଟିକେ କର୍ ଆଗକେ ବାରେ ଟିକେ ଆସିଥିଲି। ଆର୍ ମୋର୍ ସାଙ୍ଗ ଗୁଟେଟା ଇ କ୍ଲିପ୍ ଦେଖିନିଅ ପହେଲା, ହେଲା।
ରାଇଟ୍ ଦାଦା। ये दोस्ती हम नहीं तोड़ेंगे। କେନ୍ତା ଲାଗୁଛେ ସାଇକେଲ ଚଲଉଛ ଯେ? ଝାଲ ବାହାରୁଛେ କି ନି? କୋରାପୁଟ ନୁ ସାଇକେଲ ନେ ଆସୁଛ ତମର କେଶବ ଆଜ୍ଞା। ଝାଲ କମ୍ ଘେସରି ଯାଉଛେ ନା? ଫୁଲ ମେହନତ। ହଁ, ଷ୍ଟୋରି କେ ଲାଇକ୍ ଗୋଟେ କରିଦବ। ये हाथ छूटना नहीं चाहिए।
ଘିତେ ଲାଗୁଛନ୍ ମକେ ସାଇକେଲରେ ଏନ୍ତି ଧରଲେ। ମୁଇଁ କଲ୍ କରିଥିଲି ବେଲେ ସେମାନେ ଆସିଥିଲେ ଖରିଆରରୁ, କେ ତାଙ୍କର ରିଲେସନ୍ର କାଣା ଗୋଟେ ଚାଲୁଥିଲା ଯେ ସେମାନେ ଯାଇଥିଲେ ଖରିଆରକେ, ଆଉ ସେମାନେ ଆସିଥିଲା ବେଲେ ମକେ ଏଟା ହାତ ଧରିକରି କୋମନା ତକ୍ ଘିତେ ଆନିଥିଲେ। ଭାଇ, thank you so much. ଏତେ ମୋର୍ ଭଲ୍ ଭଲ୍ ସାଙ୍ଗମାନେ ଅଛନ୍, ହେଥିର୍ ଲାଗି ଧନ୍ୟବାଦ। ଫାଇନାଲି କାମ ଦେସନ୍ ସାଙ୍ଗମାନେ ଥିଲେ ଜୀବନ ଥି। ତାପରେ ଭାଇ ଡାଇରେକ୍ଟ ହେନୁ ପଲେଇଲି ଘରକେ, ଯେନ୍ଟାକି 10 ବାଜି ଥିଲା ମକେ, 10, ହଁ, 10 ବାଜି ଥିଲା ଘରକେ। କାଏଁ କି ଧୀରେ ସୁସ୍ଥେ କରି ଆସିଥିଲି, ତ ହେଥିର୍ ଲାଗି ଆଉ ଡର୍ ବି ଲାଗୁଥିଲା, ବେଶୀ ଡର୍ ଲାଗୁଥିଲା ଭାଇ। ଲାଇଫ୍ରେ କେବେ ବି ମୁଇଁ ଏନ୍ତି ଲଙ୍ଗ୍ ନାଇଁ ନେବାର୍ ତାଲି, ପୁରା 10 ବଜେ ତକ୍ ସାଇକେଲ ଚଲାଲି, ସେଟା ବି ରାତି ନେ, ପେନ୍ ମାରୁଥିଲା ଭୁରି ଭୁରି ବି। ତ ଚାଲ ଭାଇ, ଏତେ ଥିଲା। ଇଛନ୍ ଟିକେ ଫିଲହାଲ ଟିକେ ମୁଇଁ ଭଲ୍ ଅଛେଁ, ଇଛନ୍ ସାଲାଇନ୍ ଦୁଇଟା ଖାଲା କର ଟିକେ ଭଲ୍ ଅଛେଁ ମୁଇଁ। ଆଉ ଚାଲ, ଏତେ ଥିଲା ଅପଡେଟ୍, ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ ତମକେ ମିଲୁଛେଁ। ଠିକ୍ଟା ଗୁଡ୍ଟା ମସ୍ତଟା ଗୋଟେ ଭିଡ଼ିଓ ହେବା। ଆଉ ଫାଇନାଲି ମୁଇଁ କ୍ୟାମ୍ପିଂ ଟେଣ୍ଟ ଗୋଟେ ଆଣିଛେଁ, ହେଲା, ଏଇଟା ମଗେଇଥିଲି ଏଇଟା। ଏଥିରେ ଅନବକ୍ସିଂ ଭିଡ଼ିଓ ବହୁତ ଜଲ୍ଦି ଆସିଯିବା। ଆର୍ କ୍ୟାମ୍ପିଂରେ ବି ବାହାରି ଯିମା ଆମେ କ୍ୟାମ୍ପିଂରେ, ବହୁତ ଜଲ୍ଦି କ୍ୟାମ୍ପିଂ ଭିଡ଼ିଓ ବି ଆସବା। ପୁରା ହରର ଜାଗା ଗୋଟେ ଦେଖିଛେଁ। ଚାଲ, ଏଇ ବ୍ଲଗ୍କେ ଏକା ଏଣ୍ଡ କରୁଛେଁ ମୁଇଁ। I Hope କି ତମକେ ମାନକେ ଯଦି ଭ୍ଲଗ୍ ଯଦି ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାରିଥିବ। ଆଉ ଏମିତି କିଛି ଭିଡ଼ିଓ ଦେଖବାର୍ ଲାଗି ତ ସିଓର ସବସ୍କ୍ରାଇବ୍ କରିଥିବ। ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବ, କାଏଁ କି ବେଲ୍ ଆଇକନ୍କେ ଯଦି ନାଇଁ ଦବ ବୋଲେ ମୋର୍ ଭିଡ଼ିଓ କିନି ନି ଆସେ ତମର୍ ଲଗେ ପହେଲା। ଯଦି ପହେଲା ଦେଖବାର୍ ଅଛି ଭିଡ଼ିଓ ବେଲେ କିନି ବେଲ୍ ଆଇକନ୍କେ ବି ଦବେଇ ଦେବ, ହେଲା। ତ ଚାଲ, ମୁଇଁ ତମକେ ମିଲୁଛେ, ଚାଲ, ହେଲା। ଚଲୋ, ଆକ୍ଚୁଆଲି ତମେ ସବସ୍କ୍ରାଇବ୍ ନାଇଁ କରବାର୍ ନି ସତ କହ। ଯାହା ଏଟା ସବସ୍କ୍ରାଇବ୍ ଅଛେ, ଜଲ୍ଦି 20K କରିଦିଅ, ହେଲା, ଗ୍ରାଣ୍ଡ ପାର୍ଟି କର୍ମା। ଚଲୋ।